ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଯେ ବଶୀକରଣ ବିଦ୍ୟାରେ ସହଜ ଏବଂ ସରଳ ଉପାୟ କ'ଣ ରହିଛି, ଯେଉଁ ସହଜ ଏବଂ ସରଳ ଉପାୟ ପ୍ରୟୋଗ କରି ଆପଣ ଅନ୍ୟ ଜଣକୁ ନିଜର ଆୟତ୍ତ ମଧ୍ୟକୁ ଆଣି ନିଜର ସାଧିତ କାର୍ଯ୍ୟକୁ ପରିପୂର୍ଣ୍ଣ କରିବାରେ ସକ୍ଷମ ହେବେ। ଦର୍ଶକ ବନ୍ଧୁ, ଅନେକ ବ୍ୟକ୍ତିବିଶେଷମାନେ ବଶୀକରଣ ବିଦ୍ୟାର ଆଶ୍ରୟ ନେଇଥାନ୍ତି। ଯଥା ଅନେକ ବ୍ୟକ୍ତିବିଶେଷମାନେ କୌଣସି ଉପରିସ୍ଥ କର୍ମଚାରୀମାନଙ୍କ ଦ୍ୱାରା କିଛି କାର୍ଯ୍ୟ କରିବା ପାଇଁ ଚାହିଁଥାନ୍ତି। ନିଜ ପାରିବାରିକ ଜୀବନରେ ପତି ପତ୍ନୀଙ୍କ ମଧ୍ୟରେ ଅଶାନ୍ତି ସୃଷ୍ଟି ହେଉଥାଏ, ଯାହାର ସମାଧାନ ପାଇଁ ବଶୀକରଣର ସାହାଯ୍ୟ ନିଆଯାଇଥାଏ। ଏହା ଶାସ୍ତ୍ର ପ୍ରଦତ୍ତ ଏବଂ ଆପଣମାନଙ୍କ ଅବଗତି ନିମନ୍ତେ ଏହା ଜଣାଯାଉଛି। ଆପଣ ଏ କାର୍ଯ୍ୟଟିକୁ କରିବା ପୂର୍ବରୁ ବିଜ୍ଞ ପଣ୍ଡିତମାନଙ୍କ ପରାମର୍ଶରେ କାର୍ଯ୍ୟଟି ବା ଗୁରୁଦେବଙ୍କ ପରାମର୍ଶରେ କାର୍ଯ୍ୟଟି କରିବାକୁ ଚେଷ୍ଟା କରିବେ। ବିନା ଗୁରୁରେ କୌଣସି କାର୍ଯ୍ୟ କରିବା ଦ୍ୱାରା କୌଣସି ଫଳ ମିଳିନଥାଏ। ଶାସ୍ତ୍ରରେ ଲେଖା ଅଛି, ଆମ୍ଭେ ତାହାକୁ ଆପଣଙ୍କ ନିକଟରେ ଉପସ୍ଥାପନ କରୁଛୁ। ଏହାକୁ ପ୍ରୟୋଗ କରିବା ପୂର୍ବରୁ ଆପଣ ନିଶ୍ଚିତ ଭାବରେ ଏହା ବିଷୟରେ ସମ୍ପୂର୍ଣ୍ଣ ଜାଣିବାର ଆବଶ୍ୟକତା ରହିଛି। ଅନେକ କ୍ଷେତ୍ରରେ ଅନେକ ବ୍ୟକ୍ତିବିଶେଷମାନେ ଟୋଟକ ବା ପ୍ରୟୋଗ ବା ପ୍ରତିକାରର ବ୍ୟବସ୍ଥା କରି ଶୁଭଫଳ ଲାଭ କରନ୍ତି। ଅନେକ ବ୍ୟକ୍ତିବିଶେଷମାନେ ଏହାର ଶୁଭଫଳ ପ୍ରାପ୍ତ କରିପାରନ୍ତି ନାହିଁ। ସେଥିପାଇଁ ଦର୍ଶକ ବନ୍ଧୁ, ମୁଖ୍ୟତଃ ବ୍ୟକ୍ତିବିଶେଷମାନଙ୍କର ଶ୍ରଦ୍ଧା, ବିଶ୍ୱାସ ଏବଂ ଭାବନା, ତତ୍ସହିତ ଅନେକ କ୍ଷେତ୍ରରେ ଦେଖାଯାଏ ଯେ ଦ୍ରବ୍ୟର ଶୁଦ୍ଧି ଏବଂ ଅଶୁଦ୍ଧି ଏବଂ ବ୍ୟକ୍ତିବିଶେଷର କ୍ରିୟା କରିବାର କ୍ଷମତା ଅନେକ ସମୟରେ ବ୍ୟକ୍ତିବିଶେଷକୁ ନିରାଶ କରିଥାଏ। ଯଦି ଆପଣଙ୍କର ମନ ମଧ୍ୟରେ ଶ୍ରଦ୍ଧା, ଭକ୍ତି, ବିଶ୍ୱାସ ନଥିବ, ତେବେ ଆପଣ କୌଣସି କାର୍ଯ୍ୟ କରନ୍ତୁ ନାହିଁ, ଅଯଥା ସେଥିରେ ଆପଣଙ୍କୁ ସଫଳତା ମିଳିବ ନାହିଁ। ବାଧ୍ୟ ବାଧକତାରେ କୌଣସି କର୍ମ କରାଯାଏ ନାହିଁ। ତେଣୁ ଏଇ ଯେଉଁ ସରଳ ଏବଂ ସହଜ ଉପାୟ ବିଷୟରେ ଆଜି ଆମେ ଆଲୋଚନା କରିବା, ଏ ସରଳ ଏବଂ ସହଜ ଉପାୟ ନିମନ୍ତେ ଆପଣଙ୍କୁ ଅଧିକ କିଛି ଖର୍ଚ୍ଚ କରିବାର ନାହିଁ, କିନ୍ତୁ ନିଷ୍ଠାର ସହିତ କର୍ମଟିକୁ ସମ୍ପାଦନ କରିବାର ଅଛି। ତେଣୁ କ'ଣ କରିବେ କର୍ମ, ଯାହାଦ୍ୱାରା ଆପଣ ଜୀବନରେ ଆସୁଥିବା କଷ୍ଟ, ସ୍ୱାମୀ ସ୍ତ୍ରୀର ହଉ, ଉପରିସ୍ଥ କର୍ମଚାରୀଙ୍କ ସହ ଆପଣଙ୍କର ହଉ, ପାରିବାରିକ ଜୀବନରେ କୌଣସି ପ୍ରକାରର ଅଶାନ୍ତି ସୃଷ୍ଟି ହେଉ, ମିତ୍ରମାନଙ୍କ ସହିତ କୌଣସି କାରଣରୁ ବିରୋଧ ହେଉ, ଯେକୌଣସି ବ୍ୟକ୍ତି ବିଶେଷକୁ ଆପଣ ଆୟତ୍ତାଧୀନ କରିବାକୁ ଚାହାନ୍ତି, ଏ କ୍ରିୟାଟି କରିବା ପୂର୍ବରୁ ନିଜ ମନରେ ଶ୍ରଦ୍ଧା ଏବଂ ବିଶ୍ୱାସ ରଖିବାର ଅଛି। ଯଦି କୌଣସି ବ୍ୟକ୍ତି ଠାରୁ ଆପଣଙ୍କର କିଛି କାର୍ଯ୍ୟ ହାସଲ କରିବାର ଅଛି, ଯଦି କୌଣସି ବ୍ୟକ୍ତି ଦ୍ୱାରା ଆପଣଙ୍କର କିଛି କାର୍ଯ୍ୟ ଅଟକି ଯାଇଛି ବା କୌଣସି ବ୍ୟକ୍ତିକୁ ଆପଣ ନିଜ ଆୟତ୍ତାଧୀନକୁ ଆଣି କିଛି କାର୍ଯ୍ୟ କରିବାକୁ ଚାହୁଁଛନ୍ତି, କିନ୍ତୁ ଆପଣ କରୁଥିବା କାର୍ଯ୍ୟ ବା ଆପଣଙ୍କର ଯେଉଁ କାର୍ଯ୍ୟଟି କରିବା ପାଇଁ ଆପଣ ବଶୀକରଣ ବିଦ୍ୟାର ଆଶ୍ରୟ ନେବାକୁ ଚାହୁଁଛନ୍ତି, ସେ କାର୍ଯ୍ୟଟି ଜନହିତକର, ଲୋକ କଲ୍ୟାଣକାରୀ ଏବଂ ଅନ୍ୟର କ୍ଷତି ନ ହେବା ଦରକାର। ଯଦି ଅନ୍ୟକୁ କ୍ଷତି କରି ଆପଣ ନିଜର ସ୍ୱାର୍ଥ ହାସଲ କରିବା ପାଇଁ କୌଣସି ବଶୀକରଣ ବିଦ୍ୟା ପ୍ରୟୋଗ କରୁଥାନ୍ତି, ତେବେ ସେ ବିଦ୍ୟା ଆପଣଙ୍କୁ ନିଶ୍ଚିତ ଭାବରେ ବିପଦମୁଖୀ କରେଇବ ଏବଂ ବିପଦରେ ପକାଇବ। ତେଣୁ କୌଣସି ଲୋକକୁ ହଇରାଣ ହରକତ କରିବା ପାଇଁ କଦାପି ଏ ବିଦ୍ୟା ପ୍ରୟୋଗ କରିବେ ନାହିଁ।
ବଶୀକରଣ କରିବା ପାଇଁ ଅନ୍ୟକୁ ଆପଣଙ୍କୁ ଛୋଟିଆ ଉପାୟଟିଏ କରିବାର ଅଛି ଏବଂ ସେ ଛୋଟିଆ ଉପାୟଟି ହେଲା, ଗୋଟିଏ ଭୁଜପତ୍ରରେ ଗୋଟିଏ ତ୍ରିକୋଣଟିଏ ନିର୍ମାଣ କରିବେ ନୂଆ ଲାଲ ପେନ୍ରେ, କାରଣ ଆପଣ ଅଷ୍ଟଗନ୍ଧ ପ୍ରସ୍ତୁତ କରିପାରିବେ ନାହିଁ, ଯାହାକି ସାମଗ୍ରୀ ଅତ୍ୟଧିକ ଖର୍ଚ୍ଚ ହେବ, ଯାହାକି ଆପଣଙ୍କ ନିମନ୍ତେ ସମ୍ଭବପର ନୁହେଁ। କାରଣ ଅଷ୍ଟଗନ୍ଧ ନିମନ୍ତେ ମନଶିଳା, ହରିତାଳ, ଗୋରଚନା, କସ୍ତୁରୀ, କୁଙ୍କୁମ, କେଶର ଏବଂ ରକ୍ତଚନ୍ଦନ, ଶ୍ରୀକପୁର, ଶୁଭ ସିନ୍ଦୁର ଏସବୁ ଦ୍ରବ୍ୟର ଆବଶ୍ୟକତା ରହିଛି। ତେଣୁ ଆପଣ ଗୋଟିଏ ନୂଆ ପେନ୍ ଆଣି ଗୋଟିଏ ଭୁଜପତ୍ର ଉପରେ ଗୋଟିଏ ତ୍ରିକୋଣ ପ୍ରସ୍ତୁତ କରିବେ। ତ୍ରିକୋଣର ଏ ପଏଣ୍ଟ ଉପରକୁ ରହିବ, ବି ଆଣ୍ଡ ସି ପଏଣ୍ଟ ତଳକୁ ରହିବ। ସେ ତ୍ରିଭୁଜ ମଧ୍ୟରେ ସ୍ୱାମୀ, ସ୍ତ୍ରୀ ବା ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି, ଆପଣଙ୍କର ନାଁ ଉପରେ ଲେଖି ସେ ବ୍ୟକ୍ତିର ନାଁ ତଳେ ଲେଖିବେ ଏବଂ ଭୁଜପତ୍ରଟିକୁ ଫୋଲ୍ଡିଂ କରି 100 ବା 200 ଗ୍ରାମ ମହୁ ବୋତଲରେ ସେ ଭୁଜପତ୍ରଟିକୁ ପକାଇ ତାର ଢାଙ୍କଣ ଦେଇଦେବେ, ଖୋଳଟିକୁ ଦେଇଦେବେ ଏବଂ କୌଣସି ସ୍ଥାନରେ ରଖିଦେବେ। ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତି ସହିତ ଆପଣଙ୍କର ସମ୍ପର୍କ ଖରାପ ହେଇଛି, ସେ ବ୍ୟକ୍ତି ସହିତ ଆପଣଙ୍କର ସମ୍ପର୍କ ମଧୁରତା ଆଡ଼କୁ ଆସିବ ଏବଂ ଆପଣଙ୍କୁ ଶୁଭ ଫଳ ମିଳିବା ଆରମ୍ଭ ହେବ। ଯଦି ଆପଣ ତତ୍କ୍ଷଣାତ୍ କୌଣସି ଫଳପ୍ରାପ୍ତି କରିବା ପାଇଁ ଚାହାନ୍ତି, ଅନ୍ୟକୁ ଆକର୍ଷିତ କରିବା ପାଇଁ ଚାହାନ୍ତି, ତେବେ ତ୍ରିଶକ୍ତି ତ୍ରିଦେବ ବଶୀକରଣ ଯନ୍ତ୍ର କବଚ ନିଜ ନାମ ଗୋତ୍ରରେ ପ୍ରସ୍ତୁତ କରନ୍ତୁ ଏବଂ ଧାରଣ କରନ୍ତୁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।